ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହର ଚାରି ସ୍ଥାନରେ ପାନୀୟ ଜଳ ଯୋଗାଣ ଲୋକାର୍ପଣ। ରାୟଗଡ଼ା ସହରର ଚାରୋଟି ସ୍ଥାନରେ ଆଜି ସ୍ୱଚ୍ଛ ଓ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଲୋକାର୍ପିତ ହୋଇଛି। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏହାର ଲୋକାର୍ପଣ କରିଥିଲେ। ସାଂସଦ ଉନ୍ନୟନ ପାଣ୍ଠିରୁ ଏହାର ସ୍ଥାପନ ହୋଇଥିଲା। ମହିଳା ମହାବିଦ୍ୟାଳୟ, ରିଙ୍ଗ ରୋଡ ସ୍ଥିତ ଡିଆଇସି କାର୍ଯ୍ୟାଳୟ, ପଲିଟେକ୍ନିକ୍ ନିକଟ ଓ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସଂସଦୀୟ ପାଣ୍ଠିରୁ ନିର୍ମିତ ଥଣ୍ଡା ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣକୁ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରାଓଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ଏହିସବୁ ସ୍ଥାନମାନଙ୍କରେ ରାୟଗଡ଼ା ପୌର ପରିଷଦ ଦ୍ୱାରା ନିର୍ମିତ ହୋଇଥିବା ପ୍ରୋଜେକ୍ଟ ମାଧ୍ୟମରେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଥଣ୍ଡା ଓ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ ବୋଲି ଶ୍ରୀ ରାଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିନାୟକ କର, ଅମିୟ ସ୍ୱାଇଁ, କାଉନସିଲର ସନ୍ତୋଷ ଦଳେଇ, ଶମିତା ପାଢ଼ୀ, ପାଲକଣ୍ଡା ମମିତା ଓ ସୁଜାତା ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।